ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଅଫିସରୁ ଫେରିଲା ବେଳେ ବର୍ଷା ଯେହେତୁ ହେଉଥିଲା, ତ ହଜବେଣ୍ଡ ଗଲେ ମୋତେ ଆଣିବା ପାଇଁ। ତ ଆସିଲା ବେଳେ ବାଟରେ ଏଇ ୱାଇପରଟା କାମ କରୁନଥିଲା, ତ ଭାବିଲୁ ସେଇଟା ବି ଚେଞ୍ଜ କରିଦେବୁ। ତ ଚେଞ୍ଜ କରିସାରିଲା ପରେ ଜଷ୍ଟ କିଛି ବାଟ ଯାଇଛୁ, ଦେଖିଲୁ ଏଇଠି ଦେଖନ୍ତୁ ବରା ଆଳୁଚପ କେମିତି ମିଳୁଛି। ଆଉ ପୁରା ଗରମା ଗରମ ଛଣାଛଣି ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତ ହଜବେଣ୍ଡକୁ କହିଲି, ତମେ ଯାଇକି ନେଇକି ଆସ। ଏଇ ଯେଉଁ ପାଗରେ ପୁଣି ଆହୁରି ମାନେ ବର୍ଷା ଯେଉଁ ହେଉଛି, ଥଣ୍ଡାକୁ ବରା ଆଳୁଚପ ଏଗୁଡ଼ା ସବୁ ଖାଇଲେ ହିଁ ଭଲ ଲାଗିବ। ପଛେ ପେଟ ଟିକେ ଖରାପ ହେଇଯିବାର ଡର ଥାଏ, କିନ୍ତୁ ମାନେ ବର୍ଷା ପାଗରେ ଛଣାଛଣି ଦେଖିଲେ ନ ଖାଇଲେ ଆଉ ରହି ହୁଏନି। ଆଉ ଏବେ ଏମିତି ଶୀତ ଦିନକୁ ପୁଣି ବର୍ଷା ପାଗ ହେଇଛି, ମାନେ ପୁରା ଏବେ ଥଣ୍ଡା ହିଁ ଥଣ୍ଡା ଲାଗିବ, ବହୁତ ସାରା ଥଣ୍ଡା ହିଁ ଲାଗିବ। ଦେଖୁନ, ମୋତେ ଏଇଠି ଛିଡ଼ା କରିଦେଇକି, ମାନେ ଗାଡ଼ିରେ ବସେଇ ଦେଇକି ନିଜେ ପଳେଇଛନ୍ତି, ଚାହା ପିଉଛନ୍ତି ଆଉ ନେଇକି ଆସୁଛନ୍ତି। ଏଇଟା ହେଲା ଆମର ସାହୁ ଟିଫିନ୍ ଆଣ୍ଡ ସୁଇଟ୍ସ। ଏଇ ଆମ ଛକ ପାଖରେ ଅଛି, ଯେଉଁଠିକି ବହୁତ ହିଁ ଟେଷ୍ଟି ଖାଇବା ବନେ। ମେନଲି ଏଇ ଛଣାଛଣି ଆଇଟମ୍ସ, ମିଠା ବି ଥାଏ ସେଠି। ଆଉ ଆମମାନଙ୍କର ତ ବହୁତ ହିଁ ଫେଭରେଟ୍ ଜାଗା, କାରଣ କି ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ଖାଇଲେ ବହୁତ ହିଁ ଭଲ ଲାଗେ। ମେନଲି ଯେଉଁଠି ଆମେ ଜାଣିଛୁ ଯେ ପ୍ରପର୍ ହାଇଜିନ୍ ଥାଏ ଆଉ ଚିହ୍ନା ଲୋକ ଥାଆନ୍ତି। ଏଇଠି ପୁଣି ଗୋଟେ ଓମଫେଡ଼ ବି ଅଛି, ତ ଆମେ ସେଠି ଚା ବି ପିଉ ଆଉ କ୍ଷୀର ବି ନେଉ। ତ ଏମିତି ହିଁ ଚାଲେ ଆମର ଇଭିନିଂ ଟାଇମ୍ଟା, ଅଫିସରୁ ଫେରିବା ଟାଇମ୍ଟା। ଏଇଠି ତ ଆଜି ପୁରା ମାନେ କିଛି ବି ପ୍ଲାନିଂ ଆଉ ହେଇପାରିବନି। ଫ୍ରାଇଡ଼େ ଭାବୁଥିଲୁ କ'ଣ ଟିକେ ବୁଲିବୁ, ବଟ୍ ଯୁଆଡ଼େ ବି ଯିବୁ ବର୍ଷା ଓଦା, ତ ଇଚ୍ଛା ବି ହେଉନି ଆଉ କୁଆଡ଼େ ଯିବା ପାଇଁ। ଏବେ ଗରମା ଗରମ ଆଳୁଚପ ବରା ସବୁ ନେଇଯିବି ଯାଉଛି। ତାପରେ ଗୋଟେ ଟେଷ୍ଟି ଟେଷ୍ଟି କାଢ଼ା କି ଚା ବନେଇକି କାଢ଼ା କି ଚା ସହିତ ଆରାମସେ ବସିକି ଏନ୍ଜୟ କରିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଥିବେ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ ଟିକେ ଆଗକୁ ଯାଇକି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।